ତମାମ ପ୍ରସଙ୍ଗକୁ ଯଦି ଆପଣ ଆଲୋଚନା କରିବେ, ଆଜି ଓଡ଼ିଶା କୋଉଠି ଅଛି, ଆଜି ଓଡ଼ିଶାର ସ୍ଥିତି କ'ଣ ପ୍ରଶ୍ନ, ଏ କଥା କେହି ପ୍ରଶ୍ନ କରୁନାହାନ୍ତି। ଅର୍ଥମନ୍ତ୍ରୀ ଆ ଉପରେ ଚୁପ୍ ଅଛନ୍ତି। କେହି ଏବେ ଦୈନିକ 20ରୁ ଉର୍ଦ୍ଧ୍ୱ ଝିଅ ନିଖୋଜ ହେଉଛନ୍ତି, ସେମାନେ ଯାଉଛନ୍ତି କୁଆଡ଼େ, କୋଉଠି ଅଛି? ସବୁଠୁ ଦୁର୍ଭାଗ୍ୟ ଓ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରୁ ଝିଅମାନେ ନିଖୋଜ ହେଇଯାଉଛନ୍ତି, କୋଉଠି ଅଛନ୍ତି, ତାଙ୍କ ଖବର କ'ଣ? ସରକାରଙ୍କ ପାଖରେ ରିପୋର୍ଟ ଅଛି ନା? ଆମେ ଯେଉଁ ହିନ୍ଦୀ ମୁଭି, ସାଉଥ ମୁଭି ସବୁ ଦେଖୁଛୁ, କଣ୍ଟେନରରେ ଇଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ଅଛି ଯେ ନିଜ ଛେପ ନିଜେ ପୁଣି ଢୋକିବା। ରିସେଣ୍ଟଲି ସରକାର ତ ଗୁଟକା ଛେପ ଢୋକି ସାରିଛନ୍ତି। ତମା ଡିକ୍ଲାର ହଉ ହଉ ହଠାତ୍ ଏୟାରପୋର୍ଟରେ କୋଉଠୁ ଆସିଲା ଏତେ ଗୁଡ଼େ ସୁନା? ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡ଼ୁଛି, ତା ଉପରେ ତ ପଛରେ ଯେଉଁ କାହାଣୀ ଥିଲା ସେ କାହାଣୀକୁ ମାନେ ଜଣେଇଲେ ନାହିଁ ସରକାର। ପକେଟ ଗରମ ହେଲା, ନିର୍ଦ୍ଦିଷ୍ଟ ଦୁଇଟା କମ୍ପାନୀ ଜଗତପୁରରେ ଅଛି ନେଲେ ଏବଂ ର ମେଟେରିଆଲ ଆସିବ ଯାଜପୁରର ଗୋଟେ ଗୁଣ୍ଡି ଫ୍ୟାକ୍ଟ୍ରି କରିଥିବା ବ୍ୟକ୍ତି ର ମେଟେରିଆଲ ଯୋଗେଇ ଦେବେ। ଏ କହିଲେ ନାଇଁ ନାଇଁ ଚାଲିବ, ଗୁଟକା ଚାଲିବ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇବେ ବୋଲି ଯେତେବେଳେ ମୋହନ ମାଝୀ ଆଜିକା ମୁଖ୍ୟ ମୂଷାକୁ ଧରିକିରି ଇଏ ତାଙ୍କ କାମ ଚଳେଇ ଦେଲେ ହେବନି, ଇଏ କାମ ଚଳା ସରକାର ହେବ ନାହିଁ। ତାଙ୍କ ଦାୟିତ୍ୱ ନିର୍ବାହନ କରିବା କଥା। ଯୋଉ ଯୋଉ ଧଳା ହାତୀମାନେ ସେଥିରେ ମଦ ସବୁ ବାଣ୍ଟି ଦଉ, ପାଣି ତ ଦେଇପାରୁନାହାନ୍ତି, ଏଠି ମଦ ସବୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନେଲେ। ପୁଣି ୟୁଟର୍ନ ନେଲେ ଯେ ନାଇଁ ନାଇଁ ସେଇଟା ଗୋଟେ ପବିଚନା କଲେ। ଏତେ ନିର୍ଲଜ ସରକାର ଜନତାକୁ ଥରେ କ୍ଷମା ବି ମାଗିଲେ ନାହିଁ। ଏ ପ୍ରଶ୍ନର କିଏ ଉତ୍ତର ଦେବ? ଓଲଟା 1300 କୋଟି ଟଙ୍କାକୁ ଚଳୁ କରିବା ପାଇଁ ହରିଲୁଟ୍ କରିବା ୟୁଟର୍ନ ନେଲେ। 300 ୟୁନିଟ୍ ବିଜୁଳି କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଢେର ଆଲୋଚନା ହେଉଛି। 300 ୟୁନିଟ୍ ଫସର ଫାଟିଲା। ଇଏ ଯେଉଁ କହିଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳି।